ବାଲାଜୀଗୁଡ଼ା ଗ୍ରାମରେ ଆଦିବାସୀ ବିପ୍ଳବୀ କମ୍ରେଡ ସ୍ୱର୍ଗତ ବୁଦ୍ଧ ଗମାଙ୍ଗଙ୍କ ଦ୍ୱାଦଶ ଦିବସରେ ଯୋଗଦେଲେ ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାୟ, ଭାଲଚନ୍ଦ୍ର ଷଡ଼ଙ୍ଗୀ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ବାଲାଜୀଗୁଡ଼ା ଗ୍ରାମରେ ଆଜି ଆଦିବାସୀ ବିପ୍ଳବୀ କମ୍ରେଡ ନେତା ବୁଦ୍ଧ ଗମାଙ୍ଗଙ୍କ ଦ୍ୱାଦଶ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବରିଷ୍ଠ ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାୟ, ସିପିଆଇଏମ୍ଏଲ୍ ନ୍ୟୁ ଡେମୋକ୍ରେସିର ମୁଖ୍ୟ ନେତା ଭାଲଚନ୍ଦ୍ର ଷଡ଼ଙ୍ଗୀ, ସିପିଆଇଏମ୍ଏଲ୍ ଲିବରେସନର ରାୟଗଡ଼ା ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ, ପଦ୍ମପୁର ଅଞ୍ଚଳର ପ୍ରଳୟ ବେହେରା, ଆଦିବାସୀ ନେତା ମାଣ୍ଡାଙ୍ଗି ମାଧବ ରାଓ, ଗୁଣପୁର ମଟର କର୍ମଚାରୀ ସଂଘର ଭି ଭେଙ୍କଟ ରାଓ, ଟ୍ରକ୍ ୟୁନିୟନର ସେକ୍ରେଟାରୀ ଭାଷା ପଟ୍ଟନାୟକ ଓ ଅନ୍ୟ ଆଦିବାସୀ ନେତାମାନେ ଯୋଗ ଦେଇ ସ୍ୱର୍ଗତ ବୁଦ୍ଧ ଗମାଙ୍ଗଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କର ଅମର ଆତ୍ମାକୁ ସଦ୍ଗତି କାମନା କରିଥିଲେ। ଆଜି ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ବୁଦ୍ଧ ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନର ନ୍ୟୁ ଡେମୋକ୍ରେସିର ନେତା ଭାଲଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲେ ଏବଂ ଦକ୍ଷିଣ ଓଡ଼ିଶାର ବଡ଼ ଅପୂରଣୀୟ କ୍ଷତି ବୋଲି କହିଥିଲେ। ତେବେ ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାୟ ମଧ୍ୟ ସେ ଯୋଗ ଦେଇ ଦକ୍ଷିଣ ଓଡ଼ିଶାର ବଡ଼ ଅପୂରଣୀୟ କ୍ଷତି କହିବା ସହ ସେ ଆଦିବାସୀମାନଙ୍କ ପାଇଁ ସଦାସର୍ବଦା ସରକାରଙ୍କ ସହ ଲଢ଼େଇ କରି ଆସୁଥିଲେ। ସେ ସର୍ବଦା ଜମି, ଜଳ, ଜଙ୍ଗଲ ପାଇଁ ଆଦିବାସୀଙ୍କ ପାଇଁ ଲଢ଼ୁଥିଲେ। ପ୍ରତି ସମୟରେ କୋରାପୁଟ, ରାୟଗଡ଼ା ଏବଂ ବିଭିନ୍ନ ସ୍ଥାନରେ ପହଞ୍ଚି ସେ ଲୋକଙ୍କ ପାଇଁ ସଦାସର୍ବଦା ସରକାରଙ୍କ ସହ ଲଢ଼େଇ କରି ଆସୁଥିଲେ ବୋଲି ଏହି ଶ୍ରଦ୍ଧାଞ୍ଜଳି ସଭାରେ କହିଥିଲେ। ସେହିଭଳି ପଦ୍ମପୁର ଅଞ୍ଚଳର ତଥା ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ମଧ୍ୟ ବିଭିନ୍ନ ସମୟରେ ଜମି ଆନ୍ଦୋଳନରେ ଭାଗ ନେଇଥିଲେ। ସ୍ୱର୍ଗତ ବୁଦ୍ଧ ଗମାଙ୍ଗ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ସମୟରେ ଅନେକ ଆଦିବାସୀ ନେତା ଏବଂ ଗ୍ରାମ ଅନେକ ତାଙ୍କର ସମ୍ପର୍କୀୟ ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।